ଚଉରା ମୂଳରେ ମାଟିରେ ଲିପି ଦେଇକି ଭାବିଲି, ଚଉରାଟା କାଲି ସକାଳେ ଶୁଖିବ ତ। ଆଉ ଖୁସିର କଥା ତ ଥିଲା, 7 ଦିନ ପରେ ଆମ ପାଇପରେ ପାଣି ଆସିଲା। ଆଉ ମୋ ସ୍ୱାମୀ ଯାଇକି ଜଲ୍ଦି ଜଲ୍ଦି ତାଙ୍କ ଗାଡ଼ିଟାକୁ ଧୋଇଦେଲେ। ତାଙ୍କ ଗାଡ଼ିକୁ ସିଏ ପୁରା ବହୁତ ଯତ୍ନ ନିଅନ୍ତି। ଆଉ ମୁଁ ଚାଲିଲି ବାଲି ଆଣିତେ, ଅନ୍ଧାରୁ ଚଉରା ପୂଜା ହବ ବୋଲି। ଆଉ ଅନ୍ଧାରୁ ଉଠି ପଞ୍ଚୁକ ପୂଜା ସାରି ମୁଁ ତୁଳସୀ ଚଉରାରେ ମୁରୁଜ ପକେଇଦେଲି। ଆଉ ଚଉରା ମୂଳଟା ଶୁଖିନଥିଲା, ଓଦା ଥିଲା। ତାପରେ ପଳେଇଲି ମୁଁ ଘର କାମ ଆଡ଼େ କରିବି ବୋଲି। ପ୍ରଥମ ରୋଷେଇ କରିଲି, ଭାତ ତରକାରୀ ରାନ୍ଧିଲି, କାହିଁକିନା ଛୁଆମାନେ ଖାଇକି ଜଲ୍ଦି ଜଲ୍ଦି ସ୍କୁଲକୁ ଯିବେ। ଆଉ ଖାଇସାରିଲା ପରେ ସବୁ ବାହାରିଲେ ସ୍କୁଲକୁ। ମୋତେ ନା ତାଙ୍କ ବାପା ତ କାମ କରତେ ଯିବେ, ଆଉ ପିଲାମାନଙ୍କୁ ମୁଁ ଛାଡ଼ିତେ ଦେବି। ତାଙ୍କ କାମ ହେଉଛି 9ଟା ବେଳେ, ଆଉ ମୁଁ ଏମାନଙ୍କୁ 10ଟା ବେଳେ ସ୍କୁଲକୁ ଛାଡ଼ିତେ ଯିବି। ସେ ପାଇଁ ମୁଁ ବି ତାଙ୍କ ସାଙ୍ଗରେ ଗଲି। ପିଲାମାନଙ୍କର ଆଈ ଘର ପାଖରେ, ଆମକୁ ଯାଇ ସେଇଠି ଛାଡ଼ିଦେଲେ। ଆଉ ମୁଁ ତାଙ୍କୁ ନେଇକି ଯିବି 10ଟା ହେଲେ। ଆଉ ମୋ ସ୍ୱାମୀ ପଳେଇଲେ କାମକୁ। 10ଟା ହେଇଗଲା, ମୁଁ ଗଲି, ପିଲାମାନଙ୍କୁ ଛାଡ଼ି ଦେଇକି ଆଉ ପଳେଇ ଆସିଲି। ଆଉ ଏଇଟା ଥିଲା ଆମ ନୀତିଦିନିଆ କାମ। ଆପଣମାନେ ଡେଲି କ'ଣ ସବୁ କରନ୍ତି, ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।